ମୁଁ ନିରଞ୍ଜନ ଆଚାର୍ଯ୍ୟ, ଶାରଳା ମନ୍ଦିର ଆଶ୍ରୟ। 1969 ମସିହାରେ ମୁଁ ଚାକିରି କରିଥିଲି ରେଭିନ୍ୟୁ ଡିପାର୍ଟମେଣ୍ଟରେ। ଯାଇଥିଲି ତହସିଲ ଚାନ୍ଦବାଲିକି। ସେତେବେଳେ ମୋର ବାପାଙ୍କର ବିୟୋଗ ହେଇଗଲା। ମୁଁ ମନ୍ଦିରର ପାରମ୍ପରିକ ଭାବରେ ଆମର ପରମ୍ପରା ଜ୍ୟୋତିଷିକିରି କାମ କରି ଆସୁଛି ମନ୍ଦିରରେ। ମୋ ବାପାଙ୍କର ବିୟୋଗ ପରେ ମୋର ଛୋଟ ଛୋଟ ଭାଇ 4 5ଟା, ସେମାନେ କେହି ଫିଟିଂ ନୁହନ୍ତି ମନ୍ଦିର ପାଇଁକି। ତେଣୁ ମୁଁ ସେଠି ଗୋଟେ ଅନୁଭୂତି ପାଇଲି, ମା ମୋତେ ଯାଇ ବାଡ଼େଇଲେ। ପ୍ରଥମେ ଯେତେବେଳେ 2 3 ପାହାଡ଼ ମୋତେ ବାଡ଼େଇଲେ, ମୋ ନିଦ ଭାଙ୍ଗିଗଲା। ଉଠି ବସିଲି, କହିଲି କିଏ ମୋତେ ବାଡ଼େଇଲା? ତାପରେ ପୁଣି ଶୋଇପଡ଼ିଲି। ସେତେବେଳେ ବହୁତ କମ୍ ବର୍ଷ ମୋତେ, ମୁଁ ଶୋଇପଡ଼ିଲି। ଯାଇକି ପୁଣି ଥରେ ବାଡ଼େଇଲେ, କହିଲେ ତୁ ମୋ ଚାକର, ଏଠି ଆସି ଚାକିରି କରୁଛୁ? ହଁ, ମୋ କାମ ତୁ କରିବୁ, ଚାଲ। ସେତେବେଳେ ରାତି 4ଟା, 3:30, 4ଟା ବେଳ। ମୁଁ ସବୁ ତହସିଲଦାରକୁ ତ ନ କହିକିରି ଆସିପାରିବି ନାହିଁ। ଯାଇ ତହସିଲଦାରକୁ ଡାକିଲି। ତହସିଲଦାର କହିଲେ ତମେ ଏବେ ଘରକୁ ଯାଇଥିଲ, ମୁଁ ତୁମକୁ ପଠେଇ ପାରିବିନି, କମିଶନର ଆସିବ, ଚେକିଂ କରିବ, ତୁମକୁ ପଠେଇ ପାରିବିନି। ମୁଁ ଦେଖନ୍ତୁ ସାର୍, ମାଆଙ୍କ କାମ, ମୁଁ ନଗଲେ ଅସୁବିଧା, ମୋତେ ଟିକେ ଛାଡ଼। ମୁଁ ଏଗୁଡ଼ା କିଛି କହିଲି ନାହିଁ, ମୋତେ ଟିକେ ଛାଡ଼ନ୍ତୁ, ମୁଁ ମାଆଙ୍କ କାମ କରିକିରି 2 ଦିନ ପରେ ପଳେଇ ଆସିବି। ନା, କେବେ ହେଇପାରିବ ନା। ମୋ ମୁଣ୍ଡରେ ସେତେବେଳେ ପଡ଼ିଯାଇଛି ଯେ ମୁଁ ମାଆଙ୍କର ଚାକର, ମା ମୋତେ ନିଜେ କହୁଛନ୍ତି। ତେଣୁ ମୁଁ ସେଠି ଚାକିରି ରେଜିଗ୍ନେସନ୍ ଦେଇଦେଲି। ସେ ଯେଉଁ ଛୁଟି ଦରକାରକୁ ଚିରି ଫୋପାଡ଼ି ରେଜିଗ୍ନେସନ୍ ଦେଇ 4:30 ବେଳେ ଚାନ୍ଦବାଲିରୁ ବାହାରିବା ପାଇଁ କି ସେତେବେଳେ ଗାଡ଼ି ମଟର ଭାରି ଅଭାବ, ସବୁ ଡଙ୍ଗା, ପୋଲ ନାହିଁ। ଯାହା ହଉ ଠାକୁରାଣୀ ଯେ ମୋତେ କେମିତି ଆଣିକିରି, ମୋ ପଛକୁ ଗାଡ଼ି ଲାଗିଛି, ମୋ ପଛକୁ ଗାଡ଼ି ଲାଗିଛି। ମୁଁ ଆସି 8ଟା ବେଳକୁ ଏଠି ପହଞ୍ଚିଲି। ପହଞ୍ଚି ଗାଧୋଇ ପାଧୋଇ ସାରି ମାଆଙ୍କର ନୀତି କର୍ମରେ ଯୋଗ ଦେଲି। ଏଇଟା ହେଲା ମୋ ଜୀବନର ପ୍ରଥମ ଅନୁଭୂତି। ଏମିତି ଅନେକ ଅନୁଭୂତି ଅଛି।